ବ୍ରହ୍ମପୁରରେ ଏମ୍ଭିଆଇ କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ନ୍ୟାୟ ଦାବିରେ ଆଜି ସ୍ଥାନୀୟ ଲୋକେ ଓ ମୃତକଙ୍କ ସମ୍ପର୍କୀୟ ବ୍ରହ୍ମପୁର ହଳଦିଆପଦର ଜାତୀୟ ରାଜପଥ ନିକଟରେ ରାସ୍ତାରୋକ କରିଛନ୍ତି। ରାସ୍ତାରୋକ ଯୋଗୁଁ ହଳଦିଆପଦର ବ୍ରହ୍ମପୁର ରୁଟ୍ରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଗାଡ଼ି ମୋଟର ଚଳାଚଳ ବନ୍ଦ ରହିବା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଛି।
ଝିଅକୁ ରେପ୍ କଲା, ଫାୟାରିଂ କାହିଁ କଲେ ନାହିଁ ଏସପି ସାହେବ? ସବୁ କ'ଣ ଆଉ ବିନା ଲୋକକୁ ଫାୟାରିଂ କରିକି ଆଣ୍ଠୁ ମୋ ପିଲାକୁ ଛୁଟା କରିକି କାହିଁକି ପକେଇଲା ନାହିଁ? ମୋ ପିଲାର କେତେଟା କେସ୍ ଅଛି ବ୍ରହ୍ମପୁର ଥାନାରେ, ତା ମାଇକିନା ଦଉଛି ସବୁ ପୋଲିସ ଷ୍ଟାଫ ମୋ ପୁଅକୁ ତମେ ଦବେଇବା ପାଇଁ ତମେ ସବୁ ଗୋଟେ ହେଇଛ। ସେଇଟା ସେ ମହିଳା ଥାନାର ଯୋଉ ଆଇଏସ୍ ସେ ତାକୁ ଡାକ, ଆଉ ସେ ଏସପି ସାହେବ କିଏ ଡାକ, ମୋ ଆଗକୁ ଡାକ, ମୁଁ ତାଙ୍କୁ ଫୁଲମାଳ ଦେବି, ସ୍ୱାଗତ କରିବି, ଡାକ ତାଙ୍କୁ। ମରିକି ସିଏ ଏବେ
ଯଦି ଏ ଘଟଣାଟା ଗୋଟେ ତା ସହିତ ହେଇଥାନ୍ତା, ତାହେଲେ ପୋଲିସ ଆସି ମୋର ପୁରା ପରିବାର ଉଠେଇ ନେଇଥାନ୍ତା। ଏବେ ଗୋଟେ ପୁଅ ସହିତ ହେଇଛି, ଗୋଟେ ପୁଅକୁ କେବେ ହେଲେ ବି ନ୍ୟାୟ ଦଉନାହାନ୍ତି। ଏଇଟା ସବୁ ରାଜନୀତି, ରାଜନୀତି, ରାଜନୀତି କରିକି ସନ୍ଧ୍ୟା ନାୟକକୁ ଆରେଷ୍ଟ କଲେ ତାଙ୍କ ଡିପାର୍ଟମେଣ୍ଟର ନାଁ ଖରାପ ହବ ବୋଲି ତାଙ୍କ ଡିପାର୍ଟମେଣ୍ଟ ଏସପି କଥା ଦବଉଛି, କହୁଛି ତା ନିଜେ ସୁସାଇଡ କରିଦେଇଛି।
ସରକାରଙ୍କୁ ଅନୁରୋଧ କରୁଛି, ଏ ଯେଉଁ ଅନ୍ୟାୟ ସବୁ ଚାଲିଛି ଓଡ଼ିଶାରେ, ଆମ ଗଞ୍ଜାମ ଜିଲ୍ଲାରେ ବି ବହୁତ ଚାଲିଛି। ତାଙ୍କ ବାପା ମା ବାର ବାର କମ୍ପ୍ଲେନ୍ ଦେଲା ପରେ ମଧ୍ୟ ଏସ୍ପି ଆସୁନାହାନ୍ତି। ଏବେ ବି ରାସ୍ତା ରୋକ ଅଛି, ଏବେ ପ୍ରାୟ ଘଣ୍ଟା ଦେଢ଼ ଘଣ୍ଟା ଅଛି। ସେମାନଙ୍କୁ ନ୍ୟାୟ କେମିତି ମିଳିବ, ଏସ୍ପି ସାର୍ଙ୍କୁ ମୁଁ ଅନୁରୋଧ କରୁଛି ଏଇଠିକି ଆସିକିରି ଯାହା ସମାଧାନ କରିବା ପାଇଁ ଟିକେ ଦେଖନ୍ତୁ।